ରାୟଗଡ଼ା କଲ୍ୟାଣସିଂହପୁରରେ ଯୁବତୀଙ୍କୁ ଭିଡ଼ ଭିତରେ ଅସଦାଚରଣ ଘଟଣା। ପିଲା ଚୋରି ସନ୍ଦେହରେ ଭିଡ଼ ବେକାବୁ ହୋଇ ଯୁବତୀଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରିଥିବା ବେଳେ ଭିଡ଼ ହିଂସା ମାମଲା ଲଗାଯାଇ ନାହିଁ, ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ଭିଡ଼ ହିଂସା ମାମଲା ରୁଜୁ ପାଇଁ ସ୍ଥାନୀୟ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନି। ଖୁବ୍ ଶୀଘ୍ର ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ସିଏଡବ୍ଲ୍ୟୁ ଟିମ୍ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯିବେ। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ପୋଲିସ। ପୋଲିସ ଡିଜି ୱାଇବି ଖୁରାନିଆ ନିର୍ଦ୍ଦେଶ ପରେ ଚାଲିଛି ଜୋରଦାର ଖୋଳତାଡ଼। ଏଯାଏ ମାମଲାରେ ବନ୍ଧା ହେଲେଣି 23 ଜଣ ଅଭିଯୁକ୍ତ। ସେପଟେ କଲ୍ୟାଣସିଂହପୁରରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ତେବେ କଲ୍ୟାଣସିଂହପୁରରେ ଯୁବତୀଙ୍କୁ ଭିଡ଼ ଭିତରେ ଅସଦାଚରଣ ମାମଲାରେ ଯେଉଁ ନୂଆ କଥାଟି ସାମ୍ନାକୁ ଆସିଛି ଯେ ଏତେ କଥା ବା ଏତେ ଭିଡ଼ିଓ ସର୍ବସମ୍ମୁଖକୁ ଆସିଲା, କିନ୍ତୁ ତା ଭିତରେ ଭିଡ଼ ହିଂସା ମାମଲା ବା ଦଫା କାହିଁକି ଲଗାଯାଇନି, ଏନେଇ ପ୍ରଶ୍ନ ଉଠିଥିବା ବେଳେ ଅନ୍ୟପଟେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସେଦିନ କ'ଣ ହୋଇଥିଲା, ସେଦିନ ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଏ ଘଟଣା ଆପଣଙ୍କ ଛାତି ଥରାଇ ଦେବ। ଯେଉଁ ଭିଡ଼ିଓ ସବୁ ସାମ୍ନାକୁ ଆସିଥିଲା ତାହା ଦେଖାଇବା ମଧ୍ୟ ସମ୍ଭବ ନୁହେଁ। ତେବେ ଏ ଯେଉଁ ଦୁଇ ଜଣ, ଜଣେ ଯୁବତୀ ଯୁବକ, ଯେଉଁମାନେ ଏନ୍ଜିଓ ସଂସ୍ଥାରେ କାମ କରୁଥିଲେ, ସେମାନେ ଅଚିହ୍ନା ଅଞ୍ଚଳକୁ ଆସିଥିଲେ। ଜଣେ ଲୋକଙ୍କୁ ମଧ୍ୟ ରାସ୍ତା ସମ୍ପର୍କରେ ପଚାରିଥିଲେ। ଏନ୍ଜିଓ ମାଧ୍ୟମରେ ଇଣ୍ଟର୍ନସିପ୍ କରୁଥିଲେ ସେଇ ଯୁବତୀ ଆଉ ଯୁବକ ଦୁଇ ଜଣ ଯାକ ଓଡ଼ିଶା ବାହାରର। ଯୁବତୀଙ୍କ ଘର ଦିଲ୍ଲୀରେ ବୋଲି ଜଣାପଡ଼ିଛି। କନ୍ଧମାଳର ଦାରିଙ୍ଗବାଡ଼ିରୁ ବାହାରିଥିଲେ କଳାହାଣ୍ଡିର ଥୁଆମୂଳକୁ। ବାଟ ଜାଣିନଥିବାରୁ ସ୍କୁଟିରେ ମୁନିଗଡ଼ା କଲ୍ୟାଣସିଂହପୁର ରୋଡରେ ସେମାନେ ଗଲେ। ଘଞ୍ଚ ଜଙ୍ଗଲ ପୁଣି ରାତିର ଅନ୍ଧାର ଯୋଗୁଁ ସେମାନେ ରାସ୍ତା ପାଇନଥିଲେ। ଶେଷରେ ସେ ଅଞ୍ଚଳ ଥିଲା କଳାହାଣ୍ଡିର ସିଲେଟ, ଯେଉଁଠି ଏ ଘଟଣାଟି ଘଟିଥିଲା। ଜଣକୁ ସେମାନେ ରାସ୍ତା ମଧ୍ୟ ପଚାରିଥିଲେ ଯେ ଇଏ କୋଉ ଅଞ୍ଚଳ ବୋଲି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ପୁରା ନିଶାରେ ଥିଲେ। ସେ ବ୍ୟକ୍ତି ଜଣକ I card ମଧ୍ୟ ମାଗିଥିଲେ। ଅଚାନକ ଆଉ କିଛି ଲୋକ ଆସିଗଲେ। ଆଉ ଲୋକ ଆସିବା ପରେ କ'ଣ ଘଟିଥିଲା? ଏମାନେ ଭୟରେ ସ୍କୁଟି ସ୍ପିଡ୍ କରି ବାହାରି ଆସିଥିଲେ, କାହିଁକି ନା ଅଜଣା ଅଚିହ୍ନା ଅଞ୍ଚଳ। ସେତେବେଳେ ପ୍ରଚାର ହୋଇଗଲା ଯେ ସ୍କୁଟିରେ କୁଆଡ଼େ ପିଲା ଚୋର ଆସିଛନ୍ତି। ଲୋକେ ସେମାନଙ୍କ ପିଛା ବି କଲେ। କିଛି ବାଟ ଗଲା ପରେ ରାୟଗଡ଼ାର ଇଟାରୀଗୁଡ଼ାରେ ସ୍କୁଟି ଚକ ମଧ୍ୟ ସ୍ଲିପ୍ କରିଗଲା, ଯେହେତୁ ଗାଡ଼ି ସ୍ପିଡ୍ରେ ଥିଲା। ଉଭୟ ପଡ଼ିଗଲେ। ଶହ ଶହ ଲୋକ ଏକାଠି ହୋଇ ସେମାନଙ୍କୁ ଘେରି ଯାଇଥିଲେ। ଯୁବକ ଜଣକ ଭୟରେ ସେଠାରୁ ଖସି ପଳାଇଲେ ସତ, କିନ୍ତୁ ରହିଗଲେ କିଏ? ଯୁବତୀ। ଲୋକ ଭାବିଲେ ସେ ପିଲା ଚୋରି କରି ପଳାଇଛି ବୋଲି। ଯୁବତୀ ଜଣକୁ ଯେତେ ବି ବୁଝାଇବାକୁ ଚେଷ୍ଟା କରିଥିଲେ, କେହି ବୁଝି ନଥିଲେ। ତାପରେ ଯାହା ହେଲା ବର୍ଣ୍ଣନା ତ ତାହା କରିହେବନି, କିନ୍ତୁ କିଛି କିଛି ଭିଡ଼ିଓ ଫଟୋ ବୋଧହୁଏ ଆପଣ ଦେଖି ଜାଣିପାରୁଥିବେ। ପୋଲିସ ତୁରନ୍ତ ପହଞ୍ଚି ତାଙ୍କୁ ମଧ୍ୟ ଉଦ୍ଧାର କରିଥିଲା, କିନ୍ତୁ ସମ୍ଭବ ହୋଇନଥିଲା, କାହିଁକିନା ସେତେବେଳକୁ ଯୁବକଙ୍କ ଅନେକ ଯେଉଁ ଉତ୍ତ୍ୟକ୍ତ ଲୋକେ ଥିଲେ, ସେମାନେ ଯୁବତୀ ଜଣକୁ ପୁରା ଆଖି କାନ ବନ୍ଦ କରି ମାଡ଼ ମାରିବା ଆରମ୍ଭ କରିଥିଲେ। ଏମିତିକି ତାଙ୍କୁ ନିବସ୍ତ୍ର କରିଦେଇଥିଲେ ଘଟଣାସ୍ଥଳରେ, ଯାହା ବେଶ ସବୁଠୁ ଗୋଟେ ନିନ୍ଦିତ ଘଟଣା ଥିଲା ଆଉ ଲଜ୍ଜିତ କଲା ଭଳି ଘଟଣା ଥିଲା। ଆଉ ସେଠି ଆଉ କିଛି ଯୁବକ ମଧ୍ୟ କେମିତି ଦେବଦୂତ ସାଜି ଯୁବତୀ ଜଣକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ସେ ଭିଡ଼ ଭିତରୁ ମଧ୍ୟ ଆଣିବା ପାଇଁ ଚେଷ୍ଟା ଜାରି ରଖିଥିଲେ।
ରାୟଗଡ଼ା କଲ୍ୟାଣସିଂହପୁରରେ ଯେଉଁ ବର୍ବରତା କାଣ୍ଡ ଘଟିଲା, ସେଥିପାଇଁ କି ଡିଜିପିଙ୍କର ନିର୍ଦ୍ଦେଶରେ ଏ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସିଏଡବ୍ଲ୍ୟୁର ଏଡିଜି ଯେ ରହିଛନ୍ତି ଏସ୍ଆଇ, ଏ ନେଇକି ମଧ୍ୟ ଯିଏକି ଘଟଣାକୁ ନିରୀକ୍ଷଣ ମଧ୍ୟ କରୁଛନ୍ତି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଏ ଯେଉଁ ଘଟଣା ଘଟିଲା ସମସ୍ତଙ୍କୁ ମର୍ମାହତ କରିଛି, ବ୍ୟଥିତ କରିଛି ଏବଂ ଓଡ଼ିଶାର ମୁଣ୍ଡ ନୁଆଇଁ ଦେଇଛି ଏ ଘଟଣା। ଏହାକୁ ନେଇକି ଆପଣ ସିଏଡବ୍ଲ୍ୟୁ ତରଫରୁ ଯେତେବେଳେ ଏହାକୁ ନିରୀକ୍ଷଣ କରୁଛନ୍ତି, କ'ଣ କ'ଣ ଆଗକୁ ଆପଣଙ୍କର ଦିଗ ରହିବ ଏସବୁ ଦିଗକୁ?
ଆମେ ଏ କେସ୍ଟା ରେଡ୍ ଫ୍ଲାଗ୍ ଟ୍ରିଟ୍ କରୁଛୁ और ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଜିଲ୍ଲାଙ୍କୁ ଦିଆଯାଇଛି ଇନଭେଷ୍ଟିଗେସନ୍ ଠିକ୍ ଭାବରେ କରିବା ପାଇଁ। और ଏ ଇନଭେଷ୍ଟିଗେସନଟା ଏବେ ଗୋଟେ ସବ୍ ଇନ୍ସପେକ୍ଟର ପାଖରେ ଅଛି। ଆମେ ଗୋଟେ DSP IUCAW take over କରିବା ପାଇଁ, DSP additional SP IUCAW take over କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। और ଏ ଇନଭେଷ୍ଟିଗେସନ୍ ଠିକ୍ ଠାକ୍ ହେବା ପାଇଁ ଆଗାମୀ ଦିନରେ ବି ଏଟ୍ ଟାଇମ୍ ଟୁ ଟାଇମ୍ ଯେଉଁ ଦରକାର ପଡ଼ୁଛି, ସେ ହିସାବରେ ଆମେ ଇନଷ୍ଟ୍ରକ୍ସନ୍ସ will be issued. और ଏ କେସ୍ଟା ଆମେ କ୍ଲୋଜଲି ମନିଟର କରିବୁ। और ଏଇଟା ବହୁତ heinous offence and which exposes the dark side of the society which has behaved in a very uncivilized and inhuman manner. और ଆମେ ଆଶା କରୁଛୁ that ଏଇ ଯେଉଁ କେସ୍ରେ ଯେଉଁ ବଳରାମ ବାଗ ପିଲା ଯେଉଁ ଅଛି, ଯେଉଁ ଏକୁଟିଆ ଗୋଟେ ତାର ମନ ଭିତରେ ଗୋଟେ କନଭିକ୍ସନ୍ ଆସିଲା କି ନାଇଁ, ମୁଁ ରେସ୍ପଣ୍ଡ କରିବାର ଅଛି ଏ ସିଚୁଏସନ୍ରେ। ସେ ଗୋଟେ ପିଲା ଚାହିଁଲେ ଏତେ ଦୂର, ଏତେ ଗୋଟେ କ୍ରାଉଡ୍ ଭିତରୁ ସେ ଗୋଟେ ଝିଅକୁ ରେସ୍କ୍ୟୁ କରିକିରି ସେ ନେଇ ପାରିଲା। ସେ ହୃଦୟଟା ଆମେ ସମସ୍ତଙ୍କୁ ହେବାର ଅଛି। और ବଳରାମ ବାଗକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। और ଆମେ very soon we will meet him and congratulate him on his extremely courageous and act.
Which he did with conviction. So ଆମେ ଆଶା କରୁଛୁ, ଯଦି ଗୋଟେ ପିଲାଟା ଚାହିଁଲେ ଏତେ ଦୂର ହେଇପାରିଲା, କିଛି ଅଧିକା ଲୋକ ଚାହିଁଲେ କେତେ ଦୂର ୱିମେନ୍, जो ପାଇଁ women face gender based violence, ଯୋଉଟା ମେଲ୍ ପାଇଁ ଏଇଟା ଚିନ୍ତା ନାହିଁ, ଏଇଟା ୱିମେନ୍ ପାଇଁ, जो women, because they are victims of gender based violence, they face such situations much more than men. And ସେଥିପାଇଁ ଆମେ ବଳରାମ ବାଗ ଭଳିଆ ପିଲାମାନେ ଓଡ଼ିଶାରେ ଅଧିକା ହଉ, ସେଇଟା ଆଶା କରୁଛି। ଆଉ ସେ ଦିଗରେ ଆମେ bystander interventions, positive bystander interventions encourage କରିବା ପାଇଁ we will do campaigns in Odisha so that other men, other boys are encouraged by the courageous act of Balram Bag. Thank you.
ଗୋଟେ କଥା ହେଲା, ଯେଉଁ ଆପଣ ଏବେ ପର୍ଯ୍ୟନ୍ତ ଏ ଘଟଣାକୁ ନେଇକି ଯେଉଁଭଳିଆ କୁହାଯାଉଛି ଯେ ଭିଡ଼ ହିଂସା ମାମଲା ଲାଗିନି, ତେବେ ଆପଣ ସେଇ ଦିଗକୁ ନେଇକି କ'ଣ ଇନକ୍ୱାରି କରିବା ପାଇଁ ଅର୍ଡ଼ର?
ନାଇଁ, all relevant steps that are to be taken, including application of the right sections of law under lynching, under IT Act, ଆମେ ସେ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ସେଇଟା ତ କିଛି ଅସୁବିଧା ନାହିଁ, ଇନଭେଷ୍ଟିଗେସନ୍ ଇନ୍ ପ୍ରୋସେସ୍ରେ ବି ଆଡ଼୍ କରାଯାଇପାରିବେ। ତ ସେଇଟା ଆମେ ସେଇଟା ସବୁ ଲିଗାଲି କରେକ୍ଟ ସେକ୍ସନ୍ସ ଆପ୍ଲାଏ କରୁଛି ୟା ନାହିଁ, ସେଇଟା ଆମେ CAW ତରଫରୁ ମନିଟର କରିବୁ।
ମ୍ୟାଡ଼ାମ୍, ଲୋକମାନଙ୍କୁ, ଯେହେତୁ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆପଣ ଏଇ ଘଟଣାକୁ ନେଇ?
ସେଇଟା ଖାଲି ମେରା ବାର୍ତ୍ତା ନାହିଁ, ସେଇଟା ଆପଣମାନେ ସମସ୍ତେ ସେଇଟା ଦେବାର ଅଛି। ସେ ଆଇନ ହାତରୁ ନେବାଟା is a crime. और ଏମିତି ସିଚୁଏସନରେ ଯଦି କେହି ଚାଇଲ୍ଡ ଲିଫ୍ଟର ବୋଲିକି ଆଲିଗେସନ୍ କରିକିରି ବ୍ରାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ଝିଅ ୟା ପୁଅ ଯାହାକୁ ବି ହଉ, ଆପଣମାନଙ୍କର ଦାୟିତ୍ୱ ଅଛି ପୋଲିସକୁ ଖବର ଦେବା ପାଇଁ। ସେ ଲୋକକୁ ପିଟାପିଟି କରିବା, ଡିଟେନ୍ କରିବା, ତାର କପଡ଼ା ଚିରି ଦେବା, ଏଇଟା ସବୁ କ୍ରିମିନାଲ ଅଫେନ୍ସେସଟା ଅଛି। ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚୟ ଦଣ୍ଡ ପାଇବେ। ତ ଆପଣ କଲାବେଳେ ଏଇଟା ମନେ ରଖିବାର ଅଛି। ତ ଆପଣ ଯେକୌଣସି ସତରେ ବିଲିଭ୍ କରିକିରି, ଏହା ଗୋଟେ କେବେ ସତରେ ବିଲିଭ୍ କରିକି ବି ଲୋକ କରିପାରେ, ଏଇଟା ଗୋଟେ ଅପରଚ୍ୟୁନିଟି ଭାବିକିରି ବି କିଛି ଲୋକ ରେସ୍ପଣ୍ଡ କରୁଛନ୍ତି। ମୋ ହିସାବରେ ସେମାନେ ସମସ୍ତେ ମନେ ରଖିବାର ଅଛି, ଆଟ୍ the end ଆପଣ ଜେଲ୍ ଯିବେ, ଆପଣ କନଭିକ୍ସନ୍ ହେଇକିରି ଆପଣଙ୍କର ଲାଇଫ୍ ବର୍ବାଦ ହେବ। ତ ମୁଁ ଆଶା କରୁଛି और ଓଡ଼ିଶା ଲୋକଙ୍କୁ ରିକ୍ୱେଷ୍ଟ କରୁଛି, ଏଭଳିଆ ସିଚୁଏସନ୍ ଆପଣମାନଙ୍କ ନୋଟିସରେ ଆଣିଲେ ପୋଲିସକୁ ଖବର ଦିଅନ୍ତୁ, 112 ଡାଏଲ୍ କରିକି ଖବର ଦିଅନ୍ତୁ, ୟା ନେଟୱାର୍କ ଏରିଆ ଯେଉଁଠି ନାହିଁ ସେଇଟା ନିୟରେଷ୍ଟ ପସିବଲ୍ ପ୍ଲେସ୍ରେ और what ever possible we ପୋଲିସକୁ ଖବର ଦେବାର ଅଛି। और ତା ପୂର୍ବରୁ ଯେଉଁ ପାଇଁ ପୋଲିସ ପହଞ୍ଚିଲା ପୂର୍ବରୁ ଆପଣମାନେ ସମସ୍ତେ ଅଛନ୍ତି, ସେ ଯେଉଁ ଝିଅ ୟା ପୁଅ ଯାହାଙ୍କୁ ହେଲ୍ପ ଦରକାର, ଆପଣ ଯେମିତି ଏ ବଳରାମ ବାଗଟା ଇଣ୍ଟରଭିନ୍ କଲେ, ଆପଣ ଇଣ୍ଟରଭିନ୍ କରନ୍ତୁ। और ଆପଣ ଗୋଟେ ପ୍ରୋଟେକ୍ସନ୍ ଆଣ୍ଡ ପ୍ରିଭେନ୍ସନ୍ ଯେଉଁଟା ଅଛି, ସେଇଟା ସମୂହର ସମସ୍ତେ ଗୋଟେ ପୋଲିସ ହିସାବରେ କାମ କଲେ ହିଁ ଗୋଟେ ସେଫ୍ ସୋସାଇଟି ଗଠିତ ହେଇପାରିବେ। ତ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଆଉ ଏଇ ଆୱାରନେସଟା ମୁଁ ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଯେଉଁ ବଳରାମ ବାଗ, ଯେଉଁ ଯୁବକଙ୍କ ପାଇଁ ଗୋଟେ ଝିଅର ଜୀବନ ବଞ୍ଚିଲା, ତାଙ୍କ ଭଳି ଆହୁରି ଅନେକ ଯୁବକ ସାମ୍ନାକୁ ଆସନ୍ତୁ ବୋଲିକି ଯାହା ମଧ୍ୟ ଓଡ଼ିଶାବାସୀଙ୍କୁ ଗୁହାରି କରିଛନ୍ତି ଏଡିଜି CAW S Saini. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, ଅର୍ଗସ ନ୍ୟୁଜ୍।
ତେବେ ଘଟଣାର ଯାଞ୍ଚ ଚାଲିଥିବା ନେଇ CAW ADG ମଧ୍ୟ ଏନେଇ ସୂଚନା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ସେଦିନ କ'ଣ ଘଟଣା ଘଟିଥିଲା, କେମିତି ଘଟିଥିଲା ଏବଂ ପୁରୁଷ ବନ୍ଧୁ ଏ ଭିଡ଼ ଭିତରୁ କେମିତି ଯୁବତୀଙ୍କୁ ଉଦ୍ଧାର କରିଥିଲେ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଘଟଣାସ୍ଥଳରୁ ଆମ ରିପୋର୍ଟର ଗଣେଶ ରାଉତ।
ପିଲା ଚୋରି ଗୁଜବ, ଗୁଜବ ପରେ ଭିଡ଼ ହିଂସା। ଭିଡ଼ ହିଂସାର ଶିକାର ହୋଇଥିଲେ ଜଣେ ଯୁବକ ଏବଂ ଯୁବତୀ ବାହାର ରାଜ୍ୟର। ସେ ଇଣ୍ଟର୍ନସିପ୍ କରିବା ପାଇଁ କଳାହାଣ୍ଡିର ଥୁଆମୂଳ ରାମପୁରକୁ ଆସିଥିଲେ ଏବଂ ଦାରିଙ୍ଗବାଡ଼ିରେ ତାଙ୍କ ଏକ୍ସପୋଜର ଡ୍ୟୁଟି ସାରି ସେ ଦୁହେଁ କଳାହାଣ୍ଡି ଯାଉଥିଲେ। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ସିଧାସଳଖ ଚିତ୍ର ଦେଖାଇବେ। ଏଇ ସେ ରାସ୍ତା ଥିଲା, ଏଇ ରାସ୍ତା ଦେଇ ସେ ଯାଉଥିଲେ କଳାହାଣ୍ଡି। ପ୍ରଥମେ ସେ ଆସିଥିଲେ ମୁନିଗୁଡ଼ାରୁ ବିଷମକଟକ, ବିଷମକଟକରୁ କଲ୍ୟାଣ ସିଂହପୁର ଆସିଥିଲେ। କଲ୍ୟାଣ ସିଂହପୁରରେ ସେମାନେ ଗୁଗଲ ମ୍ୟାପ୍ ଥ୍ରୋରେ ଦେଖି ସେ ଯାଇଥିଲେ, କଳାହାଣ୍ଡି ଯାଉଥିଲେ। କଳାହାଣ୍ଡି ଯା ଗୋଟେ ସର୍ଟକଟ୍ ରାସ୍ତା ଅଛି, ସେଇ ସର୍ଟକଟ୍ ରାସ୍ତା ଦେଇ ସେ ଯାଉଥିଲେ କଳାହାଣ୍ଡି। ଏଇ ସେ ରାସ୍ତା ଥିଲା, ଏଇ ସେ ଘଟଣାସ୍ଥଳ ଥିଲା ଯୋଉଠାରେ ଦୁର୍ଭାଗ୍ୟଜନକ ଘଟଣା ହୋଇଥିଲା। ଗୁଜବର ପ୍ରଭାବ ଏତେ ଥିଲା ଯେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ନିର୍ବସ୍ତ୍ର କରି ବାଡ଼େଇବା ପାଇଁ ମଧ୍ୟ ପଛେଇ ନଥିଲେ। ପୁଣି ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ଏଇ ଯୋଉ ଘଟଣା ହେଇଥିଲା ଏଇ ଜାଗାରେ, ଏଇ ଜାଗାରୁ ସେ ପୁରୁଷ ବନ୍ଧୁ ଜଣକ ପୋଲିସକୁ ଯୋଗାଯୋଗ କରିବା ପାଇଁ ସିଏ ସେଇ ଯୋଉ ଦେଖାଯାଉଛି, ଦୂରରେ ଦେଖାଯାଉଛି ଇଲେକ୍ଟ୍ରିକ ଅଫିସ, ସେଇ ଅଞ୍ଚଳକୁ ଦୌଡ଼ି ପଳେଇ ଯାଇଥିଲେ ଏବଂ ଯୁବତୀ ଜଣକ ଏଇ ଘଟଣାସ୍ଥଳରେ ଅଟକି ରହିଯାଇଥିଲେ। ଉତ୍ତ୍ୟକ୍ତ ଯୁବକ ସେମାନଙ୍କୁ ଆକ୍ରମଣ କରିଥିଲେ। ଏଇ ଘଟଣାରୁ ଧୀରେ ଧୀରେ ଲୋକ ଭିଡ଼ ଜମିଥିଲା, ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲା। ଏଇ ଜାଗାରେ ଆଇଆଇସି ମ୍ୟାଡମକୁ ଅଟକ ରଖାଯାଇଥିଲା।
ଅଟକ ରଖିବା ପରେ ଭିଡ଼ ଏତେ ମାତ୍ରାରେ ଥିଲା ଯେ ଯେତେବେଳେ ତାଙ୍କୁ ଡାକ୍ତରଖାନା ଉଦ୍ଧାର କରି ଡାକ୍ତରଖାନା ନିଆଗଲା, ଡାକ୍ତରଖାନା ଯିବା ପାଇଁ ମଧ୍ୟ ପଛେଇ ନଥିଲେ ଉତ୍ତ୍ୟକ୍ତ ଲୋକେ। ଆମ ସାଙ୍ଗରେ ସେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଆଲୋଚନା କରିବା କ'ଣ ଥିଲା ସେ ଭୟାନକ ସ୍ଥିତି ଆଉ କେମିତି ସିଏ ତାଙ୍କୁ ଉଦ୍ଧାର କରିଥିଲେ ଏବଂ କୋଉ ଜାଗାରୁ ସିଏ ତାଙ୍କୁ ଉଦ୍ଧାର କରିକି ନେଇଥିଲେ। ଭାଇ, କହିବେ କ'ଣ କେମିତି ଥିଲା ସ୍ଥିତି ଆଉ କ'ଣ ହେଇଥିଲା ସେ ସମୟର ଘଟଣା?
ସାର୍, ମୋ ନାଁ ବଳରାମ ବାଗ, ଘର ଭାଲେରୀ ପଞ୍ଚାୟତ, ପାରସାଲି, କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ତାଙ୍କେ ଏଇ ରାସ୍ତା ଯାଇକିରି ଯାଉଥିଲେ। ମୁଁ ସେ ଢାବାରୁ ଖାଇବାକୁ ଯାଇଥିଲି। ଖାଇବାଟା ଧରି ଆଇବା ସମୟରେ ଏଇ ବିଲରେ ଚାଲିଥିଲା ହୋ ହାଲା। ତାପରେ ଏଠି PCR ଥିଲା, ଏ ରୋଡ଼ ସାଇଡ଼ରେ PCR ଠିଆ ହେଇଥିଲେ। ସେଠି IIC madam ବି ଥିଲେ। ଝିଅକୁ ପୁରା ବାଡ଼ା ବୁଡ଼ି ଚାଲିଥିଲା ପୁରା। ଗୋଟେ ଭାଇ ବି ଘେରି ଦେଇଥିଲେ ସେଠି, ସେ ଭାଇ ବି ସପୋର୍ଟିଂ କରୁଥିଲେ। ଆଉ ତାପରେ ମୁଁ ଭିତରକୁ ଗଲି। ଭିତରକୁ ଯାଇକିନା ସେ ଝିଅକୁ PCR ଭ୍ୟାନ୍ରେ ଧରିକିରି ଆସି ବସେଇଲି। ତାପରେ ଏଇ ଯୋଉ ଟି ସାର୍ଟ ଦେଖୁଛନ୍ତି, ଏଇ ଟି ସାର୍ଟ ମୁଁ ପିନ୍ଧେଇଥିଲି ଝିଅକୁ। ଆଉ ନେଇକି କଲ୍ୟାଣସିଂହପୁର ଥାନାକୁ ଗଲି। କଲ୍ୟାଣସିଂହପୁର ଥାନାରୁ ମେଡ଼ିକାଲ ନେଲି। ମେଡ଼ିକାଲରୁ ଦେଢ଼ ଘଣ୍ଟା ରଖିଲା ପରେ ରାୟଗଡ଼ା ମେଡ଼ିକାଲ ରେଫର କରିଦେଲେ ସାର୍।
ନିହାତି ଭାବେ ଦେଖନ୍ତୁ, 100ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଉପସ୍ଥିତ ଥିଲେ। ଆପଣଙ୍କୁ ବି ମାଡ଼ ହେଇଥିବ। କୋଉଭଳି ଭାବରେ ଆପଣଙ୍କ ସ୍ଥିତି କ'ଣ ଥିଲା ଏବଂ ଝିଅର ସ୍ଥିତି କ'ଣ ଥିଲା, ସିଏ କ'ଣ ଅନୁଭବ କରୁଥିଲେ, ସିଏ କୋଉଭଳି ଭାବରେ ଭୟଭୀତ ଅବସ୍ଥାରେ ଥିଲେ?
ଯେହେତୁ ସେ ଝିଅ ବହୁତ ଚିତ୍କାର କରୁଥିଲେ ସାର୍, ବଞ୍ଚାଅ ବଞ୍ଚାଅ, ମେରାକୋ ହେଲ୍ପ ହେଲ୍ପ ବୋଲୁଥିଲେ। ସେଠି ସେ ଭାଇ ବି ଗୋଡ଼େଇକି ରଖୁଥିଲେ, ସେ ଭାଇକୁ ବି ମାଡ଼ ବର୍ଷୁଥିଲା। ତାପରେ ଯୋଉ ଝିଅକୁ ମୁଁ ଧରିକିରି ଯେତେବେଳେ ଘୋଡ଼େଇକିରି ଦୌଡ଼େଇ ଦୌଡ଼େଇ ଆଣିଲି, ସେତେବେଳେ ମୋତେ ବି ପଛପଟରୁ ଗୋଇଠା ବିଦା ମାରିଛନ୍ତି।
ଦେଖୁଛନ୍ତି, ସିଏ ତାଜା ଚିତ୍ର ବୟାନ କରୁଥିଲେ କ'ଣ ଘଟିଥିଲା ସେଇ ସମୟରେ। ପ୍ରଶାସନ ଏହାକୁ ଗୁରୁତର ସହ ନେଇ ରେଡ୍ ଫ୍ଲାଗ ଘୋଷଣା କରିଛନ୍ତି ଏବଂ ଇତିମଧ୍ୟରେ 23 ଜଣଙ୍କୁ ଗିରଫ ସରିଛି ଏବଂ କିଛି ଲୋକଙ୍କୁ ଅଟକ ରଖାଯାଇଛି। ରାୟଗଡ଼ାରୁ ଗଣେଶ ରାଉତ, ଅର୍ଗସ ନ୍ୟୁଜ୍।
ତେବେ ଆପଣମାନେ ଦେଖୁଥିଲେ ଯେ ସେଇ ଘଟଣାସ୍ଥଳ ଯୋଉଠି ସେଦିନ ରାତିରେ ଝିଅ ଜଣକ ଲୋକେସନ ବାବଦରେ ଜଣକୁ ପଚାରିଥିଲେ, ଆଉ ସିଏ କୁଆଡ଼େ ନିଶାରେ ପୁରା ଚୁର ଥିଲେ, ଯାହା ଯୁବତୀଙ୍କର ବୟାନ ଆଧାରରେ। ତାପରେ ହଠାତ୍ ସିଏ ଚିଲେଇବାକୁ ଲାଗିଲେ ଯେ ପିଲା ଚୋର। ହଠାତ୍ ଯୁବତୀ ଜଣକ କିଛି ବୁଝିପାରିନଥିଲେ, ତାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ଥିଲେ। ସେତିକିବେଳେ ହଠାତ୍ କୁଆଡ଼ୁ ଲୋକ ମାଡ଼ି ଆସିଲେ ଏବଂ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। PCR van ପହଞ୍ଚିଥିଲା, ପୋଲିସ ମଧ୍ୟ ଥିଲେ, କିନ୍ତୁ ଏ ଭିଡ଼ ଭିତରେ ପୁରା ଝିଅକୁ ଯାଇ ପ୍ରୋଟେକ୍ଟ କରିବା ସେମାନଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଏବଂ ଯେଉଁ ଯୁବକ ବଳରାମଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବା ଆମ ପ୍ରତିନିଧି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେଇ ଯୁବକ ଜଣକ ଖାଇବାକୁ ଯାଇଥିଲେ ପାଖ ଢାବାକୁ। ହାଲା ଚିଲା ଶୁଣି ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଆଉ ଯୁବତୀ ଜଣକୁ ଯେତେବେଳେ ନିବସ୍ତ୍ର କରି ଅନ୍ଧାଧୁନ ଛେଚି ଚାଲିଥିଲେ ସେଇ ଅମଣିଷ ଗୁଡ଼ାକ ଘଟଣାସ୍ଥଳରେ ଯେଉଁମାନେ ଥିଲେ, ତ ସେମାନଙ୍କ କବଳରୁ କେମିତି ଯୁବତୀଙ୍କୁ ଉଦ୍ଧାର କରିବେ, ସେଥିପାଇଁ ଇଏ ବଳରାମ ଯିଏ ରହିଥିଲେ ଯୁବକ ଜଣକ, ସେ ଯୁବତୀଙ୍କୁ ଦୌଡ଼େଇ ଦୌଡ଼େଇ ବା ଘୋଡ଼ାଇ ଘୋଡ଼ାଇ ସେ ଗହଳି ଭିତରୁ ଆଣିବା ଆରମ୍ଭ କରିଥିଲେ। ସେ ମଧ୍ୟ ଶିକାର ହେଇଥିଲେ ଇଏ ଭିଡ଼ ହିଂସାର, ତାଙ୍କ ଉପରେ ମଧ୍ୟ ଲାତ ଗୋଇଠା ସବୁ ପଡ଼ିଥିଲା। ତାପରେ ସେ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଯୁବତୀ ଜଣକୁ ନେଇକି, ତାପରେ ରାୟଗଡ଼ା ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଇଏ ଘଟଣାଟି ସମସ୍ତଙ୍କ ଖାସ କରି ଓଡ଼ିଶାବାସୀଙ୍କ ମୁଣ୍ଡକୁ ତଳକୁ ନୁଆଇଁ ଦେଇଛି। ଏଠି ଆମେ ଗୁଜବରେ ବିଶ୍ୱାସ କରୁଛୁ, ମିଛ ପ୍ରଚାରରେ ବିଶ୍ୱାସ କରୁଛୁ, ଥରଟିଏ ସଠିକ କଥା କ'ଣ କ'ଣ ଚାଲିଛି ତା ମଧ୍ୟ କେହି କାହାକୁ ପଚାରୁନି। ଜଣେ ମାଡ଼ ମାରୁଛି, ସେଠି ଆଉ 4-5 ଜଣ ଆସି ତା ଉପରେ ମଧ୍ୟ ମାଡ଼ ମାରୁଛନ୍ତି, ଯେମିତି ବିବେକ ଏମାନଙ୍କ ଭିତରେ ମରିଗଲାଣି।